ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଦାବିପତ୍ର। ମାଲକାନଗିରି ଜିଲ୍ଲା ଶାଖା ତରଫରୁ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ କେ ବାଲାରାଜୁ ଆଚାରୀଙ୍କ ନେତୃତ୍ୱରେ ସଂଘର ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ପ୍ରତିନିଧି ମଣ୍ଡଳୀରେ ମାଲକାନଗିରି ଜିଲ୍ଲାର ସମ୍ପାଦକ ଏମ୍ ମୋହନ ରାଓ, ଶ୍ରୀ ଅଜିତ କୁମାର ସଗରିଆ, ଖଇରପୁଟ ବ୍ଲକ ସଭାପତି ଶ୍ରୀ ନାଗେଶ୍ୱର ନାଥୁର, ସମ୍ପାଦକ ବାସୁଦେବ ମଲ୍ଲିକ, ମାଲକାନଗିରି ଟାଉନ ସଭାପତି ରବୀନ୍ଦ୍ର ଦୋରା ଓ ସମ୍ପାଦକ ଶ୍ରୀ ସରୋଜ ବାବୁଙ୍କ ଭଳି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ ଥ୍ରୁ କଲେକ୍ଟର ମାଲକାନଗିରି ଜରିଆରେ। ଆମର ଦାବି ହେଲା, ବର୍ତ୍ତମାନ ଯେଉଁ ଆର୍ଥିକ ଅନାଟନ ଭିତରେ ବିଭିନ୍ନ ସମସ୍ୟା ଦେଇକି ଆମ ଯେଉଁ ସମାଜ ଗତି କରୁଛି, ଏଥିପାଇଁ ସରକାରଙ୍କ କିଛି ମଧ୍ୟବିତ୍ତମାନଙ୍କ ପାଇଁ କୌଣସି ବିଧି ବ୍ୟବସ୍ଥା ନାହିଁ। ନା ସ୍କୁଲରେ ଛାଡ଼ ହେଉଛି ପିଲାଙ୍କ ଫିସ୍, ନା କୌଣସି ପ୍ରକାର ସୁବିଧା ଅଛି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ 9 ଦଫା ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ, ଯେ ଯେଉଁ ସବୁ ଆମ ଅଞ୍ଚଳରେ ଅଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ବିଧି ବ୍ୟବସ୍ଥା, ଗୋଟେ ସ୍ୱତନ୍ତ୍ର ବିଧି ସରକାର କରନ୍ତୁ, ସ୍ୱତନ୍ତ୍ର ନୀତି ଘୋଷଣା କରନ୍ତୁ, ଏତିକି ମୋର।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।